ପ୍ରଭୁ ଦୟାମୟ କରୁଣା ସାଗର ହରି, ଏ ସକଳ ଜୀବଜଗତ ସବୁକିଛି ତୁମରି ଅଙ୍ଗରୁ ଜାତ ପ୍ରଭୁ, ସବୁକିଛି ତୁମରି ଅଙ୍ଗରୁ ଜାତ। କିନ୍ତୁ କାହିଁକି, ଆରେ କାହିଁକି କରୁଣା ଉଣା ମୋହରି ଉପରେ ପ୍ରଭୁ, କାହିଁକି କରୁଣା ଉଣା ମୋହରି ଉପରେ? କି ଜନ୍ମରେ କି ପାପ କଲି ଯେ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ନିସନ୍ତାନର ଦଣ୍ଡ। କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଆପଣ ଏତେ ନିଷ୍ଠୁର ପ୍ରଭୁ? କାହିଁକି ଏ ପବିତ୍ର ରାଜବଂଶକୁ ଆପଣ ବୁଡ଼ାଇ ଦେଉଛନ୍ତି ଅଥଳ ମରଣ ସାଗରେ? ଚିର ଚରଣାଶ୍ରିତ ମୁଁ ତୁମରି ଚରଣେ ପ୍ରଭୁ, ଦୟା କରନ୍ତୁ ମତେ। ଆଜି ପର୍ଯ୍ୟନ୍ତ କେବେ ହେଲେ କିଛି ବି ମୁଁ ମାଗିନି, ହେଲେ ଆଜି ମାଗୁଛି ପ୍ରଭୁ। ତୁମରି ଦୁଆରେ କାନି ପତେଇ ଭିକ ମାଗୁଛି ପ୍ରଭୁ। କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ, ଏତିକି ଦୟା କରନ୍ତୁ ମତେ। କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ। ଦୟାମୟ ଦୟା କର, କର ପୁତ୍ର ଦାନ। ଦୟାମୟ ଦୟା କର, କର ପୁତ୍ର ଦାନ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ। କର ପୁତ୍ର ଦାନ ପ୍ରଭୁ, କରେ ନିବେଦନ।
ଏଇ ମହାପୁରୁ, ମୁଁ ହେଉଛି ଅଛୁଆ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଇ ତୁମ ମନ୍ଦିର ଦୁଆରେ ସଫା କରି ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବେ ମହାପୁରୁ, ମୋର ଦୁଃଖ ବୁଝିବେ।
କିଏ? କିଏ ତୁ? ଆରେ କିଏ ତୁ? କିଏ ତୁ?
ମା ମହାରାଣୀ, ଜୁହାରେ ମହାରାଣୀ, ମୁଁ ଜଣେ ତୁମର ଗରିବ ପ୍ରଜା, ତୁମର ମନ୍ଦିର ରାଜଦାଣ୍ଡ ସଫା କରି କୁସୁମୀ।
ଚୁପ୍ କର, ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, ଏପରି ଲାଗୁଛ କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ।
ମା,
ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୋ ଦିଅଁ ପୂଜିଲା ବେଳେ ପଶି ଆସିଛୁ ମନ୍ଦିର ଭିତରକୁ।
ମା,
ଏମିତିରେ ତୁ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ମନ୍ଦିର, ଅପବିତ୍ର କରିସାରିଛୁ ମୋ ଦିଅଙ୍କୁ, ଆଉ ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମା, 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 ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର, ବାହାର ଯା ଅଲକ୍ଷଣୀ ଚଣ୍ଡାଳୁଣୀ, ମୋ ଆଖି ସାମ୍ନାରୁ ସାଙ୍ଗେ ସାଙ୍ଗେ ବାହାର ଯା।
ମା,
ବାହାର ଯା କହୁଛି ପରା, ବାହାର ଯା ମୋ ଆଖି ସାମ୍ନାରୁ।
ମା,
ତମେ ହେଉଛ ଗୋଟେ ଗୋଟେ ନୀଚ ଜାତି, ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର।
ମା, ମା,
ଏମିତିରେ ତୁ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛୁ ମୋ ଦିଅଙ୍କୁ, ଅପବିତ୍ର କରିସାରିଛୁ ମୋ ମନ୍ଦିର।
ମା, ମା,
ଅଛୁଆଁ ମଣିଷ ଚଣ୍ଡାଳୁଣୀ, ବାହାର ମୋ ଆଖି ସାମ୍ନାରୁ, ବାହାର ଯା କହୁଛି ପରା, ଆରେ ବାହାର ମୋ ଆଖି ସାମ୍ନାରୁ।
ମା, ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ, ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକ୍କାର କରୁଛ। ଆମେ କଣ ଏତେ ନୀଚ? ଆମକୁ ଦେଖିଲେ ତୁମେ ହେଉଛ ଅପବିତ୍ର, ଆମ ଛାଇ ପଡ଼ିଲେ ତୁମେ ହେଉଛ ଅପବିତ୍ର।
ହଁ, ତମେ ହେଉଛ ଜଣେ ଅଛୁଆଁ ଅଶୌଚ ମଣିଷ।
ଆଉ ତୁମେ ହେଉଛ ଅପୁତିକ ନିସନ୍ତାନୀ। ଅପୁତିକ ନିସନ୍ତାନୀ ହୋଇ ତୁମେ କିପରି ଆସିଛ ପୁଣି ଦିଅଁ ପୂଜିବାକୁ? ମହାଲକ୍ଷ୍ମୀ ଆମ ଶିରା ଚଣ୍ଡାଳୁଣୀଙ୍କ ପୁରରେ ପାଇଥିଲେ ଆରାଧନା। ଭଗବାନ ରାମ ଖାଇଥିଲେ ସାବରୀ ଅଇଁଠା କଳି, ଭଗବାନ କୃଷ୍ଣ ମହାପ୍ରଭୁ ଖାଇଥିଲେ ବିଦୁରର ଶାଗ ଭଜା, ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରିଛନ୍ତି ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ଅପବିତ୍ର, ତୁମେ ପବିତ୍ର। ଗରିବ ନୀଚ ଜାତି ହେଲୁ ବୋଲି ଆମେ ମଣିଷ, ଆମ ତୁମେ ଘୃଣା କରୁଛ, ଆମେ ତୁମେ ଧିକ୍କାର କରୁଛ। ଆମେ କଣ ଏତେ ନୀଚ ନୀଚ?
ନାଇଁ।
ଅପୁତିକ ନାରୀ ମୁଖ ଚାହିଁଲେ ପାତକ, ତାଙ୍କ ପାଦ ମନ୍ଦିରକୁ ଅପବିତ୍ର ଯାକ। ନିସନ୍ତାନ ନାରୀ ଦିଅ ନଦିଅ ଦର୍ଶନ, ଏ ସଂସାର ଜାଣ। ଧିକ ତାଙ୍କର ଜନମ କାରମଟା ହେଲା, ଅଛୁଆଁ ଅପବିତ୍ର ସେ କହେ ଆର୍ତ୍ତତ୍ରାଣ।
ନାଇଁ କୁସୁମୀ, ଏ ନିସନ୍ତାନୀ ଶବ୍ଦ ମୁଁ ସହି ପାରିବିନି କୁସୁମୀ। ଏ ନିସନ୍ତାନୀ ଶବ୍ଦ ମୁଁ କେବେ ହେଲେ ସହି ପାରିବିନି, ସହି ପାରିବିନି, ମୁଁ କେବେ ହେଲେ ସହି ପାରିବିନି।
ଛି ଛି ଛି, ଏ ଅପବିତ୍ର ରାଜ୍ୟରେ ରହିବା ମହାପାପ, ହଁ ହଁ, ମହାପାପ।
ସେଇଠାରେ ଠିଆ ହୁଅ। ଅଲକ୍ଷଣୀ ଚଣ୍ଡାଳୁଣୀ, ମତେ ଆଜି ଦେଇଥିବା ଅପମାନର ନେବି ତୋଠାରୁ ଚରମ ପ୍ରତିଶୋଧ।
ମହାରାଣୀ!
କେ ଅଛରେ? ଭୈରବ ସିଂ, ଭୈରବ ସିଂ!
ପ୍ରଣାମ ମହାରାଣୀ। କଣ ହେଇଛି ମହାରାଣୀ?
ଭୈରବ ସିଂ, ଏ ଅଛୁଆଁ ମଣିଷ ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ମହାରାଣୀ, ହଁ, କିନ୍ତୁ ମହାରାଣୀ।
ଜାଣିଛ ଭୈରବ ସିଂ, ଏ ଅଛୁଆଁ ମଣିଷ ଚଣ୍ଡାଳୁଣୀଟା ପ୍ରବେଶ କରି ମୋ ମନ୍ଦିର ଦ୍ୱାରେ ଅପବିତ୍ର କରିସାରିଛି ମୋ ଦିଅଙ୍କୁ, ଅପବିତ୍ର କରିସାରିଛି ମୋ ମନ୍ଦିର, ଆଉ ଅପବିତ୍ର କରିସାରିଛି ମୋ ପୂଜା ଆରାଧନା।
ହଁ, ଆଚ୍ଛା, ହଁ, ସତ, ଆଚ୍ଛା, ହଁ,
ମହାରାଣୀ!
ଏ ଚୁପ୍, ଏକଦମ ଚୁପ୍।
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ଏ ଚଣ୍ଡାଳୁଣୀକୁ, ଦେଇନୁ କଠୋର ଶାସ୍ତି।
ମହାରାଣୀ!
ଲାଗିଲା ଲାଗିଲା, ବଢିଆ ଲାଗିଲା।
ଯଦି ଚଣ୍ଡାଳୁଣୀ, ଆମେ ତୋର ଏତେ ସାହସ, ତୋ ପରି ଆମ ମହାରାଣୀକୁ ଧିକାର କରିବୁ? ଧିକାର! ପୁଣି ଅସମ୍ମାନ କରୁଛୁ ଆସି ଏ ମନ୍ଦିର ଦ୍ୱାରଟାରେ।
ନା।
ମରିବୁ ପସନ୍ଦ।
ନା, ମୁଁ ନୁହେଁ, ଅପବିତ୍ର କରିଛନ୍ତି ଏ ଅପୂତକ ରାଣୀ।
ଚୁପ୍!
ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ।
ହଁ।
ନା, କେବେ ନୁହେଁ।
କଣ କହିଲୁ? ଆଲୋ, କଣ କହିଲୁ? ତୁ ଆମ ମହାରାଣୀକୁ ଅଭିଶାପ ଦଉଛୁ? ମୋ ଅଭିଶାପ ଦଉଛୁ? ମରିବୁ ପସନ୍ଦେ।
କେତେ ସାହସ ବେ!
ମରିଗଲି।
ମରିଯା।
କିମ୍ବା ଦୋଷ ମତେ ମାରୁଥିଲେ ଏଇ ମହାରାଣୀ। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ବାହାର, ଆଲୋ ବାହାର କହୁଛେ।
ଧକ୍କା। ଆରେ।
ଏ ପାପୀ ରାଜାର ରାଜ୍ୟରେ ରହି ପାପର ପର୍ବତ ହେବାକୁ ଚାହୁଁନାହିଁ। ଛାଡ଼ି ଚାଲିଯିବି।
ହଁ, ଚାଲ ଯା।
ଚାଲିଯିବି, ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ପବିତ୍ର ହେବି।
ଯା।
ହେ ଠାକୁରେ, ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ ଏ ଅହଙ୍କାରୀ ପାପୀ ରାଜା ରାଣୀଙ୍କର। ତୁମେ ହିଁ ବୁଝିବ ଠାକୁରେ।
ଆଲୋ, ବାହାର କହୁଛି ବେ।
ତୁମେ ହିଁ ବୁଝିବ।
ତ ଭଲରେ ଯିବୁନି ନା? ଆବେ ଯା।
ଧକ୍କା ମାରିକା। ଆରେ।
ମାନ୍ତି।
ପାଖେ ପାଖେ ଅଛନ୍ତି।
ପାଟି କରନି।
ହେ ଭଗବାନ, ଏସବୁ ମୋ ଭାଗ୍ୟର ଲେଖାରେ କର୍ମର କଷଣ। ନିସନ୍ତାନୀ ହେଲି ବୋଲି ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ଆସେ ମତେ ଘୃଣା କଲା।
ଏ ରାଣୀମା, ନାଇଁ ରାଣୀମା, ନାଇଁ।
ରାଣୀ।
କୁଆଡେ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ।
ନାଇଁ।
ନାଇଁ।
ନାଇଁ ରାଣୀମା, ନାଇଁ।
ମୁଁ କୁଆଡେ ଦିଅଁ ପୂଜିବାକୁ ଅଯୋଗ୍ୟ।
ରାଣୀମା, ନାଇଁ ନାଇଁ।
କାହିଁକି ଠାକୁରେ, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ମତେ ଜନ୍ମ ଦେଉଥିଲେ?
ରାଣୀମା।
ରାଣୀ।
ମହାରାଣୀ।
ଏ ଜନ୍ମରେ କି ପାପ କର୍ମ କରିଥିଲି ଯେ
ରାଣୀମା।
ଏ ଜନ୍ମରେ ଆଜି ଭୋଗିବାକୁ ପଡୁଛି ମତେ ନିସନ୍ତାନର
ରାଣୀମା, ନାଇଁ ନାଇଁ ରାଣୀମା।
ସତରେ କଣ କେତେ ଦିନ ପ୍ରଭୁ, କେତେ ଦିନ ସହିବି ଏ ଦୁଃଖ ନିର୍ଯାତନା?
ରାଣୀମା।
ସତରେ କଣ, ସତରେ କଣ ମୁଁ ଭୋଗୁଛି, ଭୋଗିବି ମୋ କର୍ମର ଫଳ?
ରାଣୀମା।
ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା, ଜୀବନ ନାଟକ ତାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମାନ୍ତିରେ।
ଆପଣଙ୍କ ପାଖେ ପାଖେ ଅଛନ୍ତି।
ସତରେ କଣ ଆମ ମହାରାଣୀ ପଦ୍ମାବତୀ କାନ୍ଦୁଥିଲେ?
ନା, ମିଛ ସାନ୍ତେ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ ତ, କଥାଟା ସମ୍ପୂର୍ଣ୍ଣ ସତ। ହେଲେ ଶୁଣିର ଧିକାର ଘୃଣା କଟକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ। ଏ ବୁଡ଼ିଯିବ ବଂଶ ନ ରହି ବଂଶ, ଶାସନ କରିବି ମଥରଣୀ, ଶାସନ କରିବି। ଏ ଖୋଲିଯିବ ଭାଗ୍ୟ ରାଜା ଭାଗ୍ୟ ଭୋଗ, ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ ମୋର ନାମେ। ଏ ଅରଟ କେତର ରାଜା ରାଣୀକୁର ବାଧ୍ୟ କରିବି ମୁଁ ମୋ ହସ୍ତରେ, ବାଧ୍ୟ କରିବି ମୁଁ ମୋ ହସ୍ତରେ।
ସାନ୍ତେ,
ମାନ୍ତି,
ଏଥର ସୁବର୍ଣ୍ଣ ମୁକୁଟଟା ହେ ସମ୍ପୂର୍ଣ୍ଣ ଆପଣଙ୍କର।
ହଁ, ଲାଗିଲା ଲାଗିଲା, ବଢିଆ ଲାଗିଲା।
କଣ ପାଇଁ ହସୁଥିଲ ଭୈରବ ସିଂ? କୁହ, କଣ ପାଇଁ ହସୁଥିଲ?
ଏ ନାଇଁ ମାନେ ମଣିମା, ଏ କଥାଟା କଣ କି? ହଁ, ମନେ ପଡ଼ିଲା ମଣିମା, ମନେ ପଡ଼ିଲା। ଆପଣଙ୍କର ଗୋଟାଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ।
ଭୈରବ ସିଂ,
ଏ କଥାଟା ସତ ମଣିମା?
ହଁ,
ହଁ, ସମ୍ପୂର୍ଣ୍ଣ ସତ।
ହସିଲା ଲୋକର ଖାଲି ହସି ଉଠିବ ଆଉ।
ସେଇ କଥା ଭାବି ଖାସିର ମୋର ଟିକେ ଆମେ ଖୁସିରେ ହସୁଥିଲୁ। ଏ ଖାସି, କଥାଟା କଣ ଖୋଲିକି କହୁନ ମଣିମାକୁ? କହ କହ।
ମଣିମା, ଆମ ମହାରାଣୀ ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ହଁ ହଁ,
ଦିଅଁ ପୂଜା କଲେ, କିନ୍ତୁ
ପୁଣି କିନ୍ତୁ କଣ ଖାସି ମହାନ୍ତି?
ଏ ମଣିମା, ଖାସି ଠିକ କଥା କହୁଛି ମଣିମା। ଆମ ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ, ହେଲେ ଗୋଟାଏ ଚଣ୍ଡାଳୁଣୀକି ଦେଖି ସେ ମନ ଦୁଃଖରେ ଯାଉଥିଲେ।
ହଁ,
ଆହୁରି ତାଙ୍କ ଆଖିରେ ମଧ୍ୟ ଆମେ ଲୁହ ଦେଖିଲୁ ମଣିମା। ହଁ, ନିଶ୍ଚୟ ସେ ଚଣ୍ଡାଳୁଣୀଟା କିଛି ଆମ ରାଣୀମାକୁ କହିଥିବ ନା, ତା ନହିଥିଲେ ଆମ ରାଣୀମା।
କାନ୍ଦୁଥାନ୍ତେ କାହିଁକି?
ହଁ,
ଖାଲି ଥପ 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 ଲୁହ ବହୁଥିଲା।
ଚଣ୍ଡାଳୁଣୀ, ପୁଣି ରାଣୀଙ୍କ ଆଖିରେ ଲୁହ। କିନ୍ତୁ ସେ ଚଣ୍ଡାଳୁଣୀ କଣ କହିଲା ଖାସି ମହାନ୍ତି?
ସେ ଚଣ୍ଡାଳୁଣୀ ଯାହା କହିଲା ସେ କଥାଟା ଆପଣଙ୍କୁ କହିହବନି।
ନାଇଁ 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 ନାଇଁ,
ସେ ଚଣ୍ଡାଳୁଣୀଟା ରାଣୀମାକୁ ଅନେକ ଧିକ୍କାର କରିଲା, ଆହୁରି ମଧ୍ୟ କଟୁ କଥା କହିଲା ମହାରାଜ।
ଭୈରବ ସିଂ, ଭୈରବ ସିଂ,
ଆଉ କଣ କହିଲା ଜାଣିଛ?
କଣ କହିଲା?
ଏ ନାଇଁ ନାଇଁ ନାଇଁ, ସେ କଥା ମୁଁ କହିପାରିବିନି।
ମୁଁ ପରା ପଚାରୁଛି, ସେ ଚଣ୍ଡାଳୁଣୀ କଣ କହିଲେ କୁହ?
ଏ ନାଇଁ, ଏ ମାନ୍ତେ, ଏ କଥାଟା ତମେ ଟିକେ ଖୋଲିକି କହିଦିଅ। ଏ ତିଡ଼ି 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 କହୁଛ।
କୁହ ଖାସି ମହାନ୍ତି, ସେ ଚଣ୍ଡାଳୁଣୀ କଣ କହିଲେ କୁହ?
ଆପଣ ନିର୍ଦ୍ଦେଶ ଦେଲେ ନିଶ୍ଚୟ କହିବି, ହେଲେ ଜିଭ ଜମାରୁ ଲେଉଟୁ ନାହିଁ।
ହଁ,
କୁହ ଖାସି ମହାନ୍ତି, ସେ ଚଣ୍ଡାଳୁଣୀ କଣ କହିଲେ କୁହ?
ମଣିମା, ସେ ଚଣ୍ଡାଳଟା ଆମ ମହାରାଣୀ କି କହିଲା ଗୋଟାଏ ପାଞ୍ଚି
ଖାସି ମହାନ୍ତି,
ଏ ଆହୁରି ପୁଣି କଣ କହିଲା?
ଆଣ୍ଠୁ କୁଡ଼ି ଦିଆ ପୂଜା କରିବା ପାଇଁ ଗୋଟାଏ ଅଯୋଗ୍ୟ।
ସେ ଚଣ୍ଡାଳୁଣୀର ଏତେ ସାହସ, ସେ ପୁଣି ଆମ ରାଣୀ ମାକୁ କଥା କହିବ?
ହଁ
ହଁ, ଖାଲି ଆଦେଶ ଦିଅନ୍ତୁ ମଣିମା, ସେ ଚଣ୍ଡାଳୁଣୀଟାକୁ ଆମେ ନ କରିବୁ କ୍ଷମା।
ହଁ, ନା
ହଁ ହଁ
ସେ ଏକା ନୁହେଁ, ସମସ୍ତେ କହିବେ,
ମଣିମା,
ମଣିମା,
କାହିଁକି ନା ଏଇଟା ପରା ହଉଛି ଆମର ଗୋଟିଏ ଦୁର୍ଭାଗ୍ୟ।
ଏ ମଣିମା, ଆପଣ ବି କାନ୍ଦୁଛନ୍ତି ମଣିମା?
ମଣିମା, ମଣିମା,
ନାଇଁ ନାଇଁ, ମୁଁ ଖାଲି କାନ୍ଦୁନି ରେ,
ନାଇଁ ମଣିମା,
ମଣିମା,
ଏମିତି କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ଏ ମଣିମା,
କାହିଁକି ନା ଏଇ ରାଜା ବୀରବାହୁ ହେଉଛି ଗୋଟାଏ ନିସନ୍ତାନ।
ଏ ମଣିମା, ଏ ମଣିମା, ଲାଗିଲା ଲାଗିଲା।
ବଢିଆ ଲାଗିଲା ମହାନ୍ତିରେ।
ଆପଣଙ୍କ ପାଖେ ପାଖେ ଅଛନ୍ତି।
ଆରେ ରାଣୀ କାନ୍ଦିଲେ, ରାଜା ବି କାନ୍ଦିଲେ, ହେଲେ ରାଜା ମୁକୁଟଟା କାର ହବ?
ସମ୍ପୂର୍ଣ୍ଣ ଆପଣଙ୍କର।
ହେଲେ ମୁଁ ରାଜା ହୋଇ ସାରିବା ପରେ ହେଲେ ମନ୍ତ୍ରୀ ପଦଟା ପାଇବ କିଏ?
ମନ୍ତ୍ରୀ ପଦ କିଏ ପାଇବ? ମନ୍ତ୍ରୀ ସାନ୍ତେ।
ମନ୍ତ୍ରୀ।
ମନ୍ତ୍ରୀ ପଦଟା ମତେ ଦେବେ ଆଉ କଣ?
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇ ସାରିବା ପରେ ତାପରେ ବଦ୍ଧ କରିବା ସେଇ ରାଜା ବୀରବାହୁଟାକୁ। ଆଉ ଚିରଦିନ ବସିବା ଆମେ ଏ ହସ୍ତିନା ରାଜା ସିଂହ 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 ସିଂହ, ଆଉ ରାଣୀ ପଦ୍ମାବତୀ, ତାକୁ ଆମେ ରାଣୀ କରି ରଖିବା ନାହିଁ, କାରଣ ଲାଗିଲା ଲାଗିଲା ବଢିଆ ଲାଗିଲା।